ରାୟଗଡା ସଦର ଆମ୍ବାଗୁଡା ଠାରେ ଥିବା RSEWC ବିଦ୍ୟାଳୟରେ ମ୍ୟାଲେରିଆ ଆତଙ୍କ। ବିଦ୍ୟାଳୟରେ 13 ଛାତ୍ରଛାତ୍ରୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରକ୍ତ ନମୁନା ପରୀକ୍ଷା ପରେ ସମସ୍ତଙ୍କୁ ମ୍ୟାଲେରିଆ ହୋଇଥିବା ସ୍ପଷ୍ଟ ହୋଇଛି। ଚିକିତ୍ସା ପରେ ଏବେ ଅଧିକାଂଶ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ମେଡିକାଲରେ ବେଡ୍ର ଅଭାବ ଯୋଗୁଁ ସମସ୍ତ ଆକ୍ରାନ୍ତଙ୍କୁ ଡାକ୍ତରଖାନାର ବାରଣ୍ଡାରେ ଚିକିତ୍ସା କରାଯାଉଛି, ଯାହାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ସ୍କୁଲ କର୍ତ୍ତୃପକ୍ଷ ଅନେକ ଅନ୍ତେବାସୀଙ୍କୁ ମଶାରୀ ଦେଇନଥିବା ଯୋଗୁଁ ଜ୍ୱର ବ୍ୟାପିଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଆମ୍ବଗୁଡ଼ା ସ୍କୁଲରେ ପାଠ ପଢ଼ୁଥିଲେ ତ ଫୋନ୍ ଆସିଲା, ପିଲାମାନଙ୍କୁ ମେଡ଼ିକାଲରେ ଜଏନ୍ କରାହେଇଛି ବୋଲିକରି ଶୁଣିଲାରେ ଆମେ ଆସିଅଛୁ। ଜ୍ୱର ହେଇଛି, ମ୍ୟାଲେରିଆ ଜ୍ୱର। ଟ୍ରିଟମେଣ୍ଟ ହେଲା, ବେଡ଼୍ ଯାକ ନାହିଁ, ତଳେ ବସି ଶୋଇବା ପାଇଁ ଅସୁବିଧା ହେଉଛି। ପିଓନ ସାର୍ ଆଣିକରି ଜଏନ୍ କରିଦେଇଛନ୍ତି। ପିଲାମାନଙ୍କର ଜ୍ୱର ହେଇଛି, ମ୍ୟାଲେରିଆ ବାହାରିଛି ବୋଲି କହିଲାରୁ ଆସିଅଛୁ ଆମେ ସମସ୍ତେ ପ୍ୟାରେଣ୍ଟସ୍ ମାନେ।